ବିଜନ ପାଲ ଗୁଳିକାଣ୍ଡ ଘଟଣାରେ ଆଜି ହେବ ଟିଆଇ ପ୍ୟାରେଡ଼। ଚୌଦ୍ୱାର ଜେଲରେ କଟକ କମିଶନରେଟ୍ ପୋଲିସ ଟିଆଇ ପ୍ୟାରେଡ଼ କରିବ। ବିଜନ ପାଲ ଚିହ୍ନଟ କରିବେ ତାଙ୍କୁ ଗୁଳିମାଡ଼ କରିଥିବା ବ୍ୟକ୍ତିଙ୍କୁ। ବିଜନ ପାଲ ଗୁଳିମାଡ଼ ଘଟଣାକୁ ନେଇ ସଦା ନାୟକ, ମିକୁ ଓ ଶରତ ବେହେରାକୁ ଗିରଫ କରିଛି ପୋଲିସ। ପୂର୍ବରୁ ଡି ବ୍ରଦର୍ସଙ୍କ ଗ୍ୟାଙ୍ଗରେ ଥିଲେ ବିଜନ। ତେବେ କୌଣସି କାରଣକୁ ନେଇ ବିଜନକୁ ରାସ୍ତାରୁ ହଟାଇବାକୁ ରୋଡମ୍ୟାପ୍ ପ୍ରସ୍ତୁତ କରିଥିଲେ ଧଳ ବ୍ରଦର୍ସ। ସେପଟେ ବିଜନକୁ ରାସ୍ତାରୁ ହଟାଇବା ପାଇଁ ଡି ବ୍ରଦର୍ସକୁ ସାହାଯ୍ୟ କରିଥିବା କର୍ପୋରେଟର ରଞ୍ଜିତାଙ୍କୁ ଗିରଫ କରିଛି ପୋଲିସ। ତାଙ୍କୁ ରିମାଣ୍ଡରେ ନେବାକୁ ପୋଲିସ ଆବେଦନ କରିଛି। ଆଜି ରିମାଣ୍ଡ ଆବେଦନର ଶୁଣାଣି କରିବେ କୋର୍ଟ। ରଞ୍ଜିତା ଡି ବ୍ରଦର୍ସଙ୍କ ସହ ମିଶି କଣ ସବୁ ଅପରାଧିକ କାର୍ଯ୍ୟ କରୁଥିଲେ, ବିଜନକୁ ମାରିବା ପାଇଁ ଦେଇଥିବା ବନ୍ଧୁକ ରଞ୍ଜିତା କେଉଁଠୁ ଆଣିଥିଲେ, ସେ ଦିଗରେ ପଚରାଉଚରା କରିବ ପୋଲିସ। ଏହା ସହିତ ପୋଲିସ ରଞ୍ଜିତାଙ୍କୁ ରିମାଣ୍ଡରେ ନେଇ ସୁଶାନ୍ତ ଧଳସାମନ୍ତଙ୍କୁ ସାମ୍ନାସାମ୍ନି କରି ଜେରା କରିବ ବୋଲି ଜଣାପଡ଼ିଛି।